ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଣ୍ଡିଦା ଗ୍ରାମରେ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରବିବାର ଅପରାହ୍ନରେ ଏକ ଆଧ୍ୟାତ୍ମିକ ପରିବେଶରେ କଳସ ଶୋଭାଯାତ୍ରା କରାଯାଇଥିଲା ବେଳେ ସନ୍ଧ୍ୟାରେ ଭଜନ ପରିବେଷଣ କରାଯାଇଥିଲା। ସୋମବାର ପ୍ରାତରେ ମଙ୍ଗଳ ଆରତୀ, ପାଦୁକା ପ୍ରଭାତ ଫେରି କରାଯାଇ ନାମ ସଂକୀର୍ତ୍ତନ କରାଯାଇଥିଲା। ଅପରାହ୍ନରେ ଶୁଭ ଶଙ୍ଖ ବାଦନ କରାଯାଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା ବେଳେ ସନ୍ଧ୍ୟାରେ ସନ୍ଧ୍ୟା ଶ୍ରୁତି ଭଜନ ପ୍ରବଚନ ପ୍ରଦାନ କରାଯାଇଥିଲା।
ମାଳିକା ପ୍ରବଚନ ତ ମୁଁ ବହୁତ ଦିନ ହେଲା ଦେଲେଣି, କିନ୍ତୁ ଠାକୁରଙ୍କ ଦୀକ୍ଷା ନେଲା ପରେ ଟିକେ ଚାଲିଛି ଅଧିକ ମାତ୍ରାରେ।
ଆଜିର ପ୍ରୋଗ୍ରାମ କ'ଣ ଅଛି?
ଆଜିର ପ୍ରୋଗ୍ରାମ ଥିଲା କେଶବ ଠାକୁରଙ୍କର ସତ୍ସଙ୍ଗ। ଏ ସତ୍ସଙ୍ଗରେ ଆମକୁ ସେ ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି ପ୍ରବଚନ କରିବା ପାଇଁ ଆଉ।
ଆଚ୍ଛା, କେଶବ ଠାକୁରଙ୍କର ଅଲୌକିକ ଶକ୍ତି ବିଷୟରେ ଆପଣ ଜାଣିଛନ୍ତି?
ହଁ, ଅଲୌକିକ ଶକ୍ତି ନିଶ୍ଚିନ୍ତ ଅଛି। ଆମେ କିଛି ଠାକୁରଙ୍କର ଅଲୌକିକ ଶକ୍ତି ନ ଜାଣିଥିଲେ ଦୀକ୍ଷା ନେଇନଥାନ୍ତୁ କି ଧାରା ଗ୍ରହଣ କରିନଥାନ୍ତୁ। ତେଣୁ ଠାକୁର ମାଳିକା ଲେଖିଥିଲେ, ଚଣ୍ଡୀ ଚାମୁଣ୍ଡାରେ ସଙ୍ଗେ ଗୋଡ଼ାଇବେ ଗହ ଗହନାଦ ହେବ, ମୋହ ଜନ୍ମଭୂମି ମହୁରା ଗ୍ରାମରେ ତ୍ରିବିଂଶରେ ଥିବ।
ନାଇଁ, ଅଲୌକିକ ଶକ୍ତି ବାବଦରେ କ'ଣ ଜାଣିଛନ୍ତି?
ହଁ, ଅଲୌକିକ ଶକ୍ତି ତ ଠାକୁରଙ୍କ ହଁ, ମୋ ନିଶ୍ଚୟ ହାର୍ଟ ପେସେଣ୍ଟ ଥିଲି ମୁଁ ନା, ଠାକୁରେ ମୋ ଦେହରେ ହାତ ଲଗାଇ ଦେଇଥିଲେ, ସେ ହାର୍ଟ ପେସେଣ୍ଟ ମୋ ହାତ ଭଲ ହେଇଯାଇଛି।
ଆପଣ କ'ଣ ଅନୁଭବ କରୁଛନ୍ତି?
ଏହି କାର୍ଯ୍ୟକ୍ରମକୁ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କେନ୍ଦ୍ର ସଂଯୋଜକ ସଭାପତିଙ୍କ ସମେତ ଗ୍ରାମବାସୀ ସୁପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।